ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମଧ୍ୟାହ୍ନ ସମୟ, ଭକ୍ତଙ୍କ ଅନୁଭୂତି। ଅପେକ୍ଷା କରିଥିଲେ ଆପଣ କାହିଁ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କର ଭକ୍ତିର କଥା ଆସୁନାହିଁ ବୋଲି। କାରଣ ଭକ୍ତଙ୍କର ଭକ୍ତିର କଥାକୁ ଭଗବାନ ହିଁ ପରଖିଥାନ୍ତି। ଭକ୍ତ ପାଖରେ କେତେ ଭକ୍ତି ରହିଛି, ତାପରେ ଭକ୍ତ ଇଚ୍ଛା କରେ ଭକ୍ତିର କଥା କହିବା ପାଇଁ ଆପଣଙ୍କ ସମ୍ମୁଖରେ। ସେହି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ନିତ୍ୟ ପ୍ରତ୍ୟେକ ଦିନ ପ୍ରସାରଣ କରାଯାଉଥିବା ଭକ୍ତମାନଙ୍କୁ ନେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି ଆପଣମାନଙ୍କ ପାଇଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି।
ମୋ ନାଁ ଝରଣା ବେହେରା। ମୁଁ ଆସିଛି ରାଜା ବଗିଚା ସର୍ବୋଦୟପୁରରୁ, କଟକ।
ରାଜା ବଗିଚା, କଟକ।
ସର୍ବୋଦୟପୁର, କଟକ।
ପ୍ରଭୁଙ୍କର ଦର୍ଶନ ଯେତେବେଳେ ଆସନ୍ତି ପୁରୀକି, ପୁରା ପ୍ରସ୍ତୁତ ହେଇକି ଆସନ୍ତି ଯେ କାଳିଆର ଦର୍ଶନ କରିବେ।
ସବୁବେଳେ ମୋର କି ଡୋରି ଲାଗେ। ମୁଁ ଆସିଥିଲି ଆର ମାସରେ ଆସିଥିଲି 10 ତାରିଖରେ। ପୁଣି ସବୁବେଳେ କହୁଛି ମୁଁ କେମିତି ଅନୁଭୂତି ଟିକେ କହିବି। ମୋର ସବୁବେଳେ ପ୍ରଭୁ କାଳିଆ କାହିଁ ଡୋରି ଲଗାଉଛି, ସବୁବେଳେ ଯିବା କାହିଁ ଟିକେ ଅନୁଭୂତି କାହିଁ ଟିକେ ମୁଁ କହିପାରୁନି। ମୋର ଏମିତି ଗୋଟେ ଅନୁଭୂତି ଅଛି ପ୍ରଭୁ କାଳିଆ ଠାକୁର। ମୋର ଗୋଟେ ମୁଁ ଏମିତି ମୋର ଗୋଟେ ଥିଲା ଅନୁଭୂତି, ମୁଁ ଏତେ କଷ୍ଟ ପାଉଥିଲି। ପ୍ରଭୁକୁ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ପ୍ରଭୁ, ମୋର ଏତେ କଷ୍ଟ ପାଉଛି, ତମକୁ ଭଲ ଲାଗୁଛି? ଏତେ କଷ୍ଟ ପାଉଛି, ଭଲ ଲାଗୁଛି? ଟିକେ ମୋ କଷ୍ଟ ଟିକେ ଦୂର କରିଦିଅ ପ୍ରଭୁ।
କ'ଣ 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 ଏମିତି କଷ୍ଟ ଥିଲା, ଏତେ କାନ୍ଦ ଆସୁଛି, ମହାପ୍ରଭୁଙ୍କୁ କାନ୍ଦିକି କହୁଛନ୍ତି? କ'ଣ ହେଇଥିଲା ଶରୀରର, କ'ଣ ସେ କଷ୍ଟ?
ଶରୀରରେ ଟିକେ କଷ୍ଟ ଟିକେ ହେଉଥିଲା, ଟିକେ ବହୁତ କଷ୍ଟ। ମୁଁ ଯନ୍ତ୍ରଣା ସହିପାରୁନଥିଲି। ଏତେ କଷ୍ଟ ହେଉଥିଲା, ମୁଁ ଜମା ସହିପାରୁନଥିଲି। ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଅନୁଭୂତିରେ ମୁଁ ଭାଇକି ଡାକିଲି। ମୁଁ ତାକୁ ଭାଇ କରିଛି, ଜଗା ଭାଇ କରିଛି। ମୁଁ କହିଲି, ଭାଇ, ତୋତେ କଷ୍ଟ ଲାଗୁଛି, ମୋତେ ତୋତେ ଭଲ ଲାଗୁଛି। ମୁଁ ଏତେ କାନ୍ଦୁଛି, ତୋତେ ଭଲ ଲାଗୁଛି? ମୋ କଷ୍ଟ ଟିକେ ଦୂର କର ପ୍ରଭୁ। ଭାଇ, ବିଶ୍ୱାସ କରିବନି, ଅଧଘଣ୍ଟା ଯାଇନି, ସଞ୍ଜ ଦେଇକି ସବୁବେଳେ ଆସିକି ଦେଖେ। ଯେମିତି ଆସିକି ଦେଖିଛି, କହିଛି, ଅଧଘଣ୍ଟା ଯାଇନି, ମୋ କଷ୍ଟ କୁଆଡ଼େ ପ୍ରଭୁ ଦୂର କରିଦେଲେ। ମୁଁ ସବୁବେଳେ ମୋର କହେ, ପ୍ରଭୁ, ମୋର ଅନୁଭୂତି, ମୁଁ ଏଇଟା ମୋର ବଡ଼ ଅନୁଭୂତି, ଏଇଟା ମୋର ବଡ଼ ଅନୁଭୂତି ସାର୍। ମୁଁ ଏତେ କଷ୍ଟ ପାଇଲି, ସାଙ୍ଗେ ସାଙ୍ଗେ ମୋର କଷ୍ଟ ଦୂର କରିଦେଲେ। ଆଉ ଗୋଟେ ଅନୁଭୂତି କହୁଛି। ମୋ ଝିଅର ତିନିଟା ଯାଆଁଳା ଝିଅ ଥିଲେ, ପୁଅ ଝିଅ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଥିଲେ। ଏ ଯେଉଁ ବଡ଼ ମେଡ଼ିକାଲରେ ହେଲେ, ଅପରେସନ୍ ବିନା ଅପରେସନ୍ରେ ହେଲେ, ନର୍ମାଲରେ ହେଲେ। ମୁଁ ଯାଇକିନା ଏଠୁ ଆମର ପଡ଼ିଥିଲେ ଯେଉଁ ଶିଶୁ ଭୁବନରେ ପଡ଼ିଲେ। ମୋ ଝିଅ ଯାଏ, ମୋ ସାନ ଝିଅ ଯାଏ, ମୋ ସାନ ଝିଅ ସବୁ କରେ। ମୁଁ ଯାଇକିନା ସବୁବେଳେ ଯାଏ, ଟିକେ ଗାଧେଇ ପାଧେଇକିନି ଯାଏ। ସେଠୁ ସେଠି ଗୋଟେ ଜଗନ୍ନାଥ ଫଟୋ ଥାଏ ସେଇ ଯେଉଁ ଷ୍ଟାଫ୍ମାନଙ୍କ ଭିତରେ, ଯେଉଁ ଆମ ନର୍ସ ଷ୍ଟାଫ୍ମାନଙ୍କୁ ସବୁବେଳେ ଜଗନ୍ନାଥକୁ ଡାକେ, ହେ ପ୍ରଭୁ ଜଗନ୍ନାଥ, ମୋ ନାତିକି ତୁମେ ଭଲ କରିଦିଅ। ତିନିଟା ଦେଲ, ଗୋଟେ ଦୁଇଟା ନେଇଗଲ, ଆଉ ଗୋଟାଏ ରଖିଲେ, ତାକୁ ଟିକେ ଜଲ୍ଦି ଭଲ କର। ଆମେ ମେଡ଼ିକାଲ ବିଷୟରେ କିଛି ତ ଜାଣିନୁ, ଆମକୁ ଟିକେ ମୋ ନାତିକି ଏଇଠି ଭଲ କରିଦିଅ ପ୍ରଭୁ, ଦେଇଛ ଯଦି। 600 ଗ୍ରାମ ଥିଲା, 600, 6 ମାସରେ ହେଲା, 600 ଗ୍ରାମ ଥିଲା। ଅବିକା ସେ 2 ବର୍ଷର ହେଲାଣି। ସେ ସବୁବେଳେ ଭାଇ ଭାଇ ପାଖକୁ ମୋ I ଚାଲେ, ଭାଇ ପାଖକୁ I ଚାଲେ। ଆମେ ଆଜି ତାକୁ ନ କହିକି ଆସିଛ ନା, ସେ ଜାଣିଥିଲେ ଆସିଥାନ୍ତା ଆମ ସାଙ୍ଗରେ। ତ ଏଇଟା ମୋର ଆହୁରି ଗୋଟେ ବଡ଼ ଅନୁଭୂତି। ଜୟ ଜଗନ୍ନାଥ ପ୍ରଭୁ, ତାକୁ ରକ୍ଷା କରିଛନ୍ତି।
ପ୍ରଭୁଙ୍କୁ ଯେତେବେଳେ ଆପଣ ବିଶ୍ୱାସ କରନ୍ତି, ଅନୁଭବ ନିଶ୍ଚିତ କରିବେ। ଯାହା ହଉ, ଦୁଇ ଦୁଇଟା ବିପଦରୁ ଆପଣ ଉଦ୍ଧାର ପାଇଛନ୍ତି। ମହାପ୍ରଭୁ ଆପଣଙ୍କୁ ସେଇ କୃପା ଦୃଷ୍ଟିରେ ଚାହିଁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ମୋ ନାଁ ରାଜକିଶୋର ତରାଇ, ଘର ହେଉଛି ପାରାଦୀପ।
ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆପଣ ଆସନ୍ତି, ମନ ଭିତରେ ନିଶ୍ଚିତ ବିଶ୍ୱାସ ରହେ ଯେ ପ୍ରଭୁଙ୍କର ଆଜି ଦର୍ଶନ ହେବ।
ଆଜ୍ଞା, ମନ ମୁଁ ଏବେ +3 କେମିଷ୍ଟ୍ରି ଅନର୍ସ ଖ୍ରାସ କଲେଜରେ କରୁଛି।
କ'ଣ କରୁଛନ୍ତି?
ମୋର ପ୍ରଭୁଙ୍କର ମାନେ ମୁଁ ଯେତେବେଳେ ବି ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋ ପଛରେ ଯେମିତି ହେଲେ ଠିଆ ହୁଅନ୍ତି। ମୁଁ ତାଙ୍କୁ ମାନେ ମୋର ବଡ଼ ଭାଇ ହିସାବରେ ମୁଁ ଦେଖେ। ମୁଁ ଯେତେବେଳେ ବି ଜଗାକୁ ହାତ ଟେକି ଡାକିଦିଏ, ମାନେ ଜଗା ଆସି ମୋ ପଛରେ ସବୁବେଳେ ସବୁବେଳେ ସେ ଠିଆ ଠିଆ ଯାଇଥାଏ। ଆଉ ମୋର ଗୋଟେ ମାନେ ମୋର ମାନେ ବହୁତ ମାନେ ବିଶ୍ୱାସ ଜଗା ଉପରେ। ଯେତେବେଳେ ବି ସେ ମାନେ ଥାଏ, ମାନେ ସେ ସବୁବେଳେ ମୋ ପଛପଟେ ଥାଏ।
ଛାତ୍ର ଅବସ୍ଥାରୁ, କମ୍ ବୟସରୁ ଭଗବାନଙ୍କର ପ୍ରତି ଭକ୍ତିଭାବ ରଖିବା, ଭଗବାନଙ୍କୁ ଅନୁଭବ କରିବା, ଏ ନିଶ୍ଚିତ ଘରର ସଂସ୍କାର ହେଇଥିବ। ଏତେ କମ୍ ବୟସରୁ ପ୍ରଭୁ ପାଠ ପଢ଼ା ସମୟରେ ପ୍ରଭୁଙ୍କୁ କେହି ବିଶ୍ୱାସ କରନ୍ତି, କିନ୍ତୁ ଆଧ୍ୟାତ୍ମିକ ମାର୍ଗକୁ ଏତେ ଆସନ୍ତିନି।
ଆଜ୍ଞା, ବିଜ୍ଞାନ ଅଛି ସତ, କିନ୍ତୁ ଆମର ଜଗନ୍ନାଥ କିନ୍ତୁ ଅଛନ୍ତି। ସେ ବିଜ୍ଞାନ ବି କିଛିଟା ଜଗନ୍ନାଥଙ୍କ ତଥ୍ୟକୁ ସେ ପ୍ରମାଣ କରିପାରେ ନାହିଁ, ଜଗନ୍ନାଥଙ୍କର କିଛି ଅଲୌକିକ ତଥ୍ୟକୁ। କିନ୍ତୁ ବିଜ୍ଞାନ ଉପରେ ବି ବିଶ୍ୱାସ ରଖ, କିନ୍ତୁ ଆଧ୍ୟାତ୍ମିକ ଉପରେ ବି ବିଶ୍ୱାସ ରଖ।
ସେଥିପାଇଁ ଆପଣଙ୍କର ଆଧ୍ୟାତ୍ମିକ ପ୍ରତି ବି ବିଶ୍ୱାସ ଅଛି, ଶ୍ରଦ୍ଧା ବି ଅଛି, ଯେଉଁଥିପାଇଁ ଏତେ କଥା କହିପାରୁଛନ୍ତି। ଘରେ କ'ଣ ପୂଜା କରନ୍ତି ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ?
ଆଜ୍ଞା, ଘରେ ତ ମାନେ ମୋର ଗୋଟେ ଦିନରେ ପୂଜା ନିହାତି ମୋର 2 ଘଣ୍ଟା କି 3 ଘଣ୍ଟା ମୁଁ ପ୍ରଭୁଙ୍କୁ ଡାକିବି। ମୋର ମାନେ ସବୁବେଳେ ମୋର ଜଗା ଜଗା ମୋର ମାନେ ଇଏ।
ଆଉ ଆଜି ଯାହା ଯେହେତୁ ମୋତେ ବହୁତ 2-3 ମାସ ପରେ ମୁଁ ଜଗାକୁ ଦର୍ଶନ କରିବାକୁ ଆସିଛି, ମାନେ ବହୁତ ବହୁତ ଖୁସି। ଜଗାକୁ ଆଜି ଫାଇନାଲ୍ ଦେଖିବି।
2 ଘଣ୍ଟା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଆପଣ ଉପାସନା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, କୃପା ତ ନିଶ୍ଚିତ ପାଇଥିବେ, ଅନୁଭବ ପାଇଥିବେ, ଘରେ ପାଇଥିବେ। ପୁଣି କାଳିଆର ଡକରା ହେଲା ଯେବେ ଦର୍ଶନ କରିବାକୁ ଆଜି ସୁଯୋଗ ମିଳିଛି, ଆକୁ ହାତ ଛଡ଼ା କରିବା କଥା ନୁହେଁ, ଦର୍ଶନ କରିବେ। ଜୀବନର ଘଟିଥିବା ଗୋଟିଏ ଘଟଣା, ଏତେ କଥା ତ କହୁଛନ୍ତି, ପ୍ରଭୁଙ୍କ ପାଖରେ ମୁଁ ଉପାସନା କରେ, ପ୍ରଭୁଙ୍କୁ ବିଶ୍ୱାସ କରେ, ଆଧ୍ୟାତ୍ମିକ ମାର୍ଗକୁ ମୁଁ ବିଶ୍ୱାସ କରେ। ଯେତିକି ସମୟ ଆସିଲେଣି, ସ୍କୁଲ ଛାତ୍ର ଅବସ୍ଥାରେ ହଉ, କଲେଜ ଛାତ୍ର ଅବସ୍ଥାରେ ହଉ, କିଛି ଏମିତି କିଛି ଘଟଣା ଘଟିଥିବ, ମହାପ୍ରଭୁଙ୍କୁ ଆପଣ ଡାକିଥିବେ, ପ୍ରଭୁ ମୋତେ ଏତିକି ବେଳେ ଟିକେ ସହାୟକ ହୁଅନ୍ତୁ, ସେମିତି ଘଟଣା କହିବେ?
ଆଜ୍ଞା, ମୋର ତ ମାନେ ମୁଁ ମୋର ମାନେ ଯେତେବେଳେ ବି ଅସୁବିଧା ହୁଏ, ମୁଁ ଫାଷ୍ଟ ଜୟ ଜଗନ୍ନାଥ କହିଦିଏ, ଆଉ ମନେ ମନେ ମୁଁ ଜଗାକୁ ସ୍ମରଣ କରିଦିଏ, ମାନେ ଜଗା ମୋ ପଛପଟେ ଠିଆ ହେଇଯାଏ। ଆଉ ମୋର ଆଉ ମାନେ ପ୍ରୋବ୍ଲେମ୍ ବି ମାନେ ଭଗବାନ ରଖିନାହାନ୍ତି କି ଜଗା ଆସି ତମ ପାଖରେ ଠିଆ ହୁଏ ବୋଲି।
ପ୍ରୋବ୍ଲେମ୍ ସେମିତି ଜୀବନରେ ଆସିନି?
ଆଜ୍ଞା, ବହୁତ ବହୁତ ଆସିଛି, କିନ୍ତୁ ତାକୁ ଜଗା ସବୁ ମାନେ ସଲ୍ଭ କରିଦିଏ।
ନିଶ୍ଚିତ ସମାଧାନ ଅଛି, ମହାପ୍ରଭୁ କରନ୍ତି, କିନ୍ତୁ ସେଇ ଯେଉଁ ସମସ୍ୟା ହେଇଥିଲା, ଏଇ ସମସ୍ୟାଟା ମୋର ହେଇଥିଲା, ପ୍ରଭୁ ଏଇ ସମସ୍ୟାକୁ ସମାଧାନ କରିଛନ୍ତି।
ଆଜ୍ଞା, ସମସ୍ୟା ସାର୍, ସମସ୍ୟା ତ ସେମିତି କିଛି ମାନେ ବଡ଼ ଆକାରର ମାନେ ଜଗା ଆମକୁ ଦେଇନି କି ମାନେ ମୁଁ ଇଏ କରିବି, କିନ୍ତୁ ଯେତିକି ବି ସମସ୍ୟା ହେଇଛି, ମୁଁ ଜଗାକୁ ଡାକିଲେ ମାନେ ଜଗା ସବୁବେଳେ ମୋ ପାଖରେ ଠିଆ ହେଇଥାଏ। ଏଇଟା ମାନେ ମୋର ଗୋଟେ ମାନେ ଆତ୍ମବିଶ୍ୱାସ।
ସେଇ ଆତ୍ମବିଶ୍ୱାସରେ ପ୍ରଭୁ ଥାଆନ୍ତୁ। ଆହୁରି ଅନେକ ବାଟ ଯିବାକୁ ଅଛି ତ, ଜୀବନର ସରି ନାହିଁ, ନାଇଁ ସଫଳତା ପ୍ରଭୁଙ୍କ ପାଖରେ।
ଆଜ୍ଞା, ମୁଁ ଯଦି ବି ମୋ ଜୀବନରେ ସଫଳତା ପାଏ, ପ୍ରଭୁଙ୍କ ନାଁରେ।
ବହୁତ ବହୁତ ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ମୋ ନାଁ ମନୁଆ ବେହେରା।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ, ମାଛ ମାର୍କେଟ 4 ନମ୍ବରରୁ ଆସିଛି।
4 ନମ୍ବର ମାଛ ମାର୍କେଟ। ହଉ, ସେଠି କ'ଣ ବ୍ୟବସାୟୀ ଚାଲେ?
ମୋର ବ୍ୟବସାୟୀ କାଳିଆ ସବୁଆଡ଼େ ଖୋଲି ଦେଇଛନ୍ତି, କିନ୍ତୁ ମୋ ମନଟା ଏଇଠି ପ୍ରଭୁ ପାଖରେ।
ବ୍ୟବସାୟୀ ସବୁଆଡ଼େ ଖୋଲିଛନ୍ତି, କିନ୍ତୁ ମନଟା ଏଇଠି ରହିଛି। କେବେଠୁ ମନ ରହିଲା କାଳିଆଙ୍କ ପାଖରେ?
ଆଜ୍ଞା, ମୁଁ ଆଜିକି 25 ବର୍ଷ ହେଲାଣି ମୁଁ ଆସେ। ମୋ ଆଈ ଥିଲେ, ଛୋଟବେଳୁ ଆସିଥିଲି। ମୁଁ ସମୁଦ୍ରରେ ଏମିତି ଗାଧୋଉଥିଲି। ଆଜିକାଲି ତ ବହୁତ ସୁବିଧା ହେଇଗଲାଣି, ସେତେବେଳେ ସମୁଦ୍ରରେ ହେଲେ ମୁଁ ନିଜକୁ ପହଁରି ପାରିଲିନି। ମୁଁ ସେଇଠୁ ଜୀବନ ମୋର ଚାଲିଯାଇଥାନ୍ତା। କାଳିଆକୁ ହାତ ଟେକିଦେଲି, କାଳିଆରେ ମୋ ପିଲା ଛୁଆ ତୋତେ ଲାଗିଲା। ମୁଁ ସେତେବେଳେ ବାହା ହେଇଯାଇଥିଲି 2006। ମୋର ଏବେ ପୁଅ ବି କଲେଜ ବି ପଢ଼ିଲାଣି କାଳିଆଙ୍କର ଆଶୀର୍ବାଦରୁ। କାଳିଆ କେମିତି ବଞ୍ଚେଇଦେଲା, ସେଇଦିନଠୁ ସମର୍ପଣ ନେଇଗଲି। ମୁଁ ପ୍ରତିବର୍ଷ ନଣ୍ଡା ହେବି, ପ୍ରଭୁ ମୋ ପାଖରେ ପଇସା ନଥାଉ ପଛେ ମୁଁ ତୁମ ପାଖରେ ଟିକେ ମୋତେ ଦରକାର, ଆଉ ମୋର କେହି ଦରକାର ନାହିଁ। ଏ ଭାବ ମୋର ବହୁତ ଅଛି ଅନେକ।
ସମୁଦ୍ରରେ ଯେତେବେଳେ ସ୍ନାନ କରୁଥିଲେ, ସେଇଦିନ ଘଟଣାକୁ ମନେ ପକାଇଥିଲେ। ସେଇଦିନ ଶେଷ ଦିନ ଥିଲା ଆପଣଙ୍କର, କିନ୍ତୁ ମହାପ୍ରଭୁଙ୍କ ପାଖରେ ଶେଷ ଦିନ ନଥିଲା। ସିଏ ଆପଣଙ୍କୁ ବଞ୍ଚେଇଛନ୍ତି।
ସେ ବଞ୍ଚେଇଛି। ମୁଁ ସେଇଦିନ ପ୍ରଭୁ ପରେ ସମର୍ପଣ ହେଇଗଲି। ଆଉ ମୁଁ କେତେ ଥର ପ୍ରଭୁ ମୋତେ ଆଣୁଛନ୍ତି ମାସକୁ, ମୁଁ ଏଇଟା ଜାଣିନି। ସବୁ ସେବାୟତ ହେରିକା ବି ମୋତେ ପ୍ରାୟ ଚିହ୍ନିଛନ୍ତି, ଏଇଠି ଜାଣିଛନ୍ତି, କାଳିଆ ସବୁ କରେଇ ଦେଇଛନ୍ତି। ମୁଁ କାଲି କ'ଣ ଯେତେବେଳେ ମୁଁ ଜାଣିନି, କାଲିଟା କେହି ଦେଖିନାହାନ୍ତି, କିନ୍ତୁ ପ୍ରଭୁ ଏତେ ଆଣୁଛନ୍ତି। ମୁଁ ଟିକେ ତୁଳସୀ ତାଙ୍କୁ ଦେଖିଦେଲେ, ତୁଳସୀ ଟିକେ ନେଇକି 4 ନମ୍ବର ସମସ୍ତକି ବାଣ୍ଟିଦେଲେ ଅଭଡ଼ା ଟିକେ, ସମସ୍ତେ କହୁଛନ୍ତି ତୁ ପୋଷ୍ଟମ୍ୟାନ୍, ତୁ କେତେ ଭାଗ୍ୟବାନ। ସେବାୟତ ମାନେ ଏଠି ବି କହୁଛନ୍ତି, ଆମେ ଏଠି ରହିକି ବି ଆମେ ଦର୍ଶନ କରିପାରୁନୁ, ତୁ ଏତେ ବାଟରୁ ଆସିକି ଦର୍ଶନ କରୁଛୁ, ତୁ କେତେ ଭାଗ୍ୟବାନ। ମୁଁ କହିଲି ମୋର ପାଇଁକା ମୁଁ କିଛି ମାଗିନି, ମୋର ଭାଗ୍ୟମାନ ସବୁ ସେ କାଳିଆ। କାଳିଆ ପାଇଁକା ପାଣି ଲୋକ ଚଢ଼େଇଲେ ସମସ୍ତେ ପୁଅ ନା ଅମିକି ନା ମାଗୁଛନ୍ତି, ମୁଁ ମାଗୁନି। ମୋ କାଳିଆ ପାଇଁକା ମୁଁ ପାଣି ଟିକେ ଢାଳ କି ପାଣି, କାଳିଆ ପାଇଁକା ସବୁ କିଛି ମୋର, ଆଉ କିଛି ନାହିଁ।
ପ୍ରକୃତରେ ନିଜେ ଦର୍ଶନ କରିବା ସହିତ ଅନ୍ୟକୁ କାଳିଆଙ୍କର ଛଡ଼ା ତୁଳସୀ ଟିକେ ଦେଇ ଆନନ୍ଦ ପାଉଥିବା ବ୍ୟକ୍ତି ବା ଭକ୍ତ ତାଙ୍କର ଅନୁଭବର କଥା କହୁଛନ୍ତି। ଆପଣ ବାସ୍ତବରେ ପୁରୀକି ଆସି ଦର୍ଶନ କରିବେ, ତୁଳସୀ ପ୍ରଭୁଙ୍କର ନେଇ ଅନ୍ୟ ଲୋକମାନଙ୍କୁ, ସାଙ୍ଗସାଥି ବନ୍ଧୁବାନ୍ଧବକୁ ଦେଲେ ଆପଣ ଖୁସି ଆନନ୍ଦ ପାଆନ୍ତି?
ମୁଁ ପାଆନ୍ତି, ଲୋକମାନେ ବି ପାଆନ୍ତି। ସେମାନଙ୍କୁ ବି ଫେସବୁକ୍ରେ ବି ଦେଖାଇ ଦିଅନ୍ତି। ସେମାନେ କହୁଛନ୍ତି ଆମେ ବ୍ୟବସାୟୀ ଲୋକ ଯାଇପାରୁନୁ, ତୋ ମାଧ୍ୟମରେ ଦେଖି ଦେଉଛନ୍ତି। ମୁଁ କହିଲି ମୋର କିଛି, ଆମର ବୋଲି କିଛି ମାଧ୍ୟମ ନାହିଁ, ସବୁ ସେ କାଳିଆର ମାଧ୍ୟମ। ଆଉ ମୁଁ ଜାଣିଛି ସଂସାରରେ ଯେତେ ବି ଆସିଛି କେହି କିଛି ନେଇନାହାନ୍ତି କି କେହି ନେଇପାରିବନି। ମୁଁ ନିଜକୁ ବି କାଳିଆର ଏଇଠି ଗୋଟେ ଛାତିରେ ରଖିଛି, ମୋର ବଡ଼ ସମ୍ପତ୍ତି ବୋଲି ମୁଁ ଜାଣିଛି କାଳିଆ। ମୁଁ ଆଜି ଟିକେ ଦେଖେଇଦେବି ସମସ୍ତିକି, ମୋର ଏଇ ଦେହରେ ରଖିଛି ମୋର କାଳିଆକୁ, ସିଏ ମୋର ସବୁ କିଛି। ବର୍ଷା ତୋଫାନରେ ବି ଆସିଦେବି, ମୋତେ ପଡ଼ିନି ପାଣି। ମୁଁ ଆଜି କହୁଛି ସତ୍ୟ, କହିବି କହିବି କହିବାକୁ ମୋତେ ଦେଇନି କାଳିଆ। ସେଇ ଯୋଗୁଁ ମୋତେ କାଲି ରାତିରେ ରଖିଦେଲେ, ତୁ ରହ ପୁରା ଆଜି ଦେଖେଇବୁ ଅନୁଭୂତି। ମୁଁ ଏତେ କହିକି ଫେରିକି ଯାଉଥିଲି। ଆଉ କାଳିଆ ଯେତେବେଳେ ଏତେ ତାଙ୍କରି କୃପାରୁ ମା ସରସ୍ୱତୀ ଆଶୀର୍ବାଦ।
ଏ ଯେଉଁ ଅନ୍ୟମାନଙ୍କୁ ତୁଳସୀ ଦେଇ ଆନନ୍ଦ ପାଇବା, ଏ ସେବାଟିକି କାହିଁକି ଆପଣ ଗ୍ରହଣ କଲେ? ମୁଁ ପୁରୀ ଆସିବି, ଦର୍ଶନ କରିବି, ତୁଳସୀ ପ୍ରଭୁଙ୍କର ଛଡ଼ା ତୁଳସୀ ନେଇ ଅନ୍ୟମାନଙ୍କୁ ଦେବି, ଏ ଯେଉଁ ସେବାଟା ମନୋବୃତ୍ତି କାହିଁ ଆସିଲା?
ଏ ମନୋବୃତ୍ତି ସେ କାଳିଆକର ନହେଲେ କିଛି ହେବନି।
ମାନେ ଅନ୍ୟକୁ ଯେମିତି ଅନ୍ୟଙ୍କର ସାରା ସଂସାର ପାଇଁକା ମୁଁ ସୁଖୀ ମାଗୁଛି, ମୋ ପାଇଁକି କିଛି ମାନେ ସେ ସଂସାର ଭିତରେ ବି ଆମେ ଅଛୁ। ଏଇ ମୁଁ ଟିକେ ଦେଖିବାକୁ ଚାହୁଁଛି।
ସଂସାର ଭିତରେ ଆପଣ ଅଛନ୍ତି। ଗୋଟେ ଦେଖେଇବେ ତ ନିଶ୍ଚିତ। ଏ ଯେଉଁ ଅନୁଭୂତି ଗୋଟେ କ'ଣ ହେଇଥିଲା ଘଟଣା, ସେ ଗୋଟେ ଘଟଣା କହିଲେ।
ଅନୁଭୂତି ହେଇଥିଲା କରୋନା ଟାଇମ୍ରେ ମୋର ଲୋକକୁ ସାହାଯ୍ୟ କଲି, ଯିଏ ଯାହା ପଇସା ମାଗିଲେ ବି ବାହାଘର ହେଇନଥିବ ଦେଲି, କିନ୍ତୁ ଲୋକ ମୋତେ ବହୁତ ଦୁଃଖ ଦେଇଦେଲେ, ଯିଏ ନେଲେ ଦେଲେନି, ମୁଁ ବି ମାଗିପାରିଲିନି। କାଳିଆକୁ ମୋ ଜୀବନ ହତ୍ୟା କରିବା ପାଇଁକା ମୁଁ ଯାଉଥିଲି, କାଳିଆ କହିଲେ ରହିଥା, ମୁଁ କହିଲି ଜୀବନ ହାରିଲା ପରେ ମୁଁ କାଳିଆକୁ ଦର୍ଶନ କରିକି ଯିବି, କାଳିଆରେ ସାହାଯ୍ୟ କଲେ କ'ଣ ଏଇଆ ଦୁଃଖ ପାଇବି? ମୁଁ କାଳିଆ ପାଖରେ ଟିକେ ଆସିଲି, କାଳିଆ ହାତ ଟେକିଦେଲି, କାନ୍ଦି ପକାଇଲି। ମୁଁ କହିଲି କାଳିଆ, ମୋ ଜୀବନଟା ତୋ ହାତରେ, ଲୋକକୁ ସାହାଯ୍ୟ କଲି, ଲୋକ ମୋତେ ଅସୁବିଧା କଲା। କାଳିଆ କେମିତି ଚମତ୍କାର କଲା, ଘରେ ପଇସା ଦେଲେ, ଗୋଟେ ଭାଇ ମୋତେ ସାହାଯ୍ୟ କଲା, ସିଏ ଆମର ବାପି ସ୍ୱାଇଁ ବୋଲି ଭାଇ, ସିଏ ସାହାଯ୍ୟ କଲା। କାହିଁକି ନା ସିଏ ଭଗବାନ ତାକୁ ମାଧ୍ୟମରେ କରାନ୍ତି, ଆମେ ଜାଣିପାରୁନୁ, ଭଗବାନ ଯାହା ମାଧ୍ୟମରେ କରିଦେବ। ସେଇଠୁ କରିଲା ମୋତେ, ମୁଁ ଯେଉଁଟା ଚାହିଁନଥିଲି ବି ମୋର ବି କରିଦେଲେ। ମୋର ମାଛ ଗୋଦାମ କରିଦେଲେ, ବାଲୁଙ୍ଗାରେ ମାଛ ଗୋଦାମ, ଏତେ 4 ନମ୍ବରରେ ଦୁଇ ଦୁଇଟା ଦୋକାନ, ଶୁଖୁଆ ଦୋକାନ, ମାଛ ଦୋକାନ ଅନେକ ଖୋଲିଛି। ସେ ଦୋକାନରେ ବି ମୋର ମନେ ନାହିଁ, କିନ୍ତୁ କାଳିଆକୁ ମୁଁ ଏତିକି ଡାକିଛି, କାଳିଆ ମୋତେ ତୁ ସବୁ ଖୋଲିଦେଲେ, କିନ୍ତୁ ମୋତେ ଦୂରାନି, ମୋତେ ସବୁବେଳେ ତୁ ଆଣୁଥା, ଯେମିତି ଆଣୁଛୁ ଆଗରୁ ସେମିତି ଆଣୁଥା, ମୋର କିଛି ଦରକାର ନାହିଁ, ମୁଁ ନେଇପାରିବିନି ସଂସାରରେ କିଛି, ଏମିତି ଆସିକି ତୁଳସୀ ଏମିତି ବାଣ୍ଟୁଥେବି, ଏଇଭଳିଆ ଜିନିଷ।
ହଉ।
ମୁଁ ଟିକେ ଦେଖେଇବି ଗୋଟେ ଜିନିଷ କାଳିଆର, ମୁଁ ଏ ଛାତିରେ ମୋର କେବଳ ମୋ କାଳିଆ ପାଇଁକା ମୁଁ ରଖିଛି ଏଇ ଜିନିଷଟା।
ହଉ, ଧନ୍ୟବାଦ। ସେ ଥାଉ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ ହେଉଛି। ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜଗନ୍ନାଥ। ଏମିତି ସାରା
ମୋ ନାଁ ବିଷ୍ଣୁଚରଣ ମୁଦୁଲି, ମୁଁ ଏରଞ୍ଜ କଟକରୁ ଆସିଛି।
ଦର୍ଶନ ହେଇନି?
ନା ଆଜ୍ଞା, ଆମେ ଦର୍ଶନ କରିସାରିଲୁଣି। ମା ପରିବାର ଆମର ସମସ୍ତେ ଆସିଥିଲେ, ବାବା, ମା ଆଉ ଭଉଣୀ, ସାନ ଭାଇ ଆସିଥିଲେ। ଆଉ ଏବେ ମା ବର୍ତ୍ତମାନ ପାଉନୁ, ହଜି ଯାଇଛନ୍ତି ଗହଳିରେ, ତାଙ୍କୁ
ମା ଏ କ୍ଷେତ୍ରରୁ ହଜିବେନି, କାରଣ ଏ କ୍ଷେତ୍ରରେ କେହି ହଜନ୍ତିନି। ସିଏ ତାଙ୍କ ଭାବରେ ଅଛନ୍ତି, ଆପଣ ଆପଣଙ୍କ ଭାବରେ ଅଛନ୍ତି। ହଉ, ଆସିଛନ୍ତି ଅନୁଭୂତି କହିବା ପାଇଁ, କ'ଣ ଅନୁଭୂତି ଟିକେ କହିବେ?
ସାର୍, ଅନୁଭୂତି ତ ବହୁତ ଅଛି ଆଜ୍ଞା। ଆଉ ତ ଗୋଟେ ଅନୁଭୂତି କହିବି। ଦିନକର କଥା, ମୁଁ ଆମର ଗୋଟେ ଛାତ ଉପରେ ଗୋଟେ ଗଛଟା ଥିଲା, ସେ ଡାଳଟା ଗଛରେ, ଗଛ ଛାତ ଉପରେ ରହିଥିଲା। ଆଉ କ'ଣ ହେଲା କି ମୁଁ ସେ ଡାଳ ହାଣିବା ପାଇଁକି ଯାଇଥିଲି ଗଛ ଉପରକୁ। ସେ ଡାଳଟା ମୁଁ ହାଣିବା ବେଳେ କ'ଣ ହେଲା, ଖସିକିନି ମୁଁ କ'ଣ କଲି, ତଳେ ପଡ଼ିଲି। ଯେତେବେଳେ ପଡ଼ିଆ ଉପରେ ଯାଇଛି, ମୁଁ ସେତେବେଳେ ପ୍ରଭୁ ଜୟ ଜଗନ୍ନାଥ କହିଦେଇଛି। ଜୟ ଜଗନ୍ନାଥଙ୍କର ଏତେ, ପ୍ରଭୁଙ୍କର ଏତେ କରୁଣା କୃପା, ସେ ମୋତେ ସେଠି ଉଦ୍ଧାର କରିଦେଲେ। ଯାହାକି ମୁଁ ସେଇ ଦିନଠାରୁ ପ୍ରଭୁଙ୍କୁ ବିଶ୍ୱାସ କରେ ଯେ ଜଗନ୍ନାଥ ଅଛନ୍ତି, ମାନେ ସବୁ ଅସମ୍ଭବକୁ ସମ୍ଭବ କରୁଛନ୍ତି ସେ ପ୍ରଭୁ, ଆଉ ସବୁ ବିପଦ ଆପଦରୁ ବି ସାହୁଛନ୍ତି। ସମସ୍ତଙ୍କ ସୁଖ ଦୁଃଖର ସାଥୀ ସେ, ସମସ୍ତଙ୍କ ଦୁଃଖର ସାଥୀ, ସୁଖର ସାଥୀ।
ସୁଖ ଦୁଃଖର ସାଥୀ ଜଗନ୍ନାଥ। ଆପଣ କ'ଣ ମାଗନ୍ତି?
ମୁଁ ଆଜ୍ଞା, ମୁଁ କିଛି ମାଗେନି ତାଙ୍କୁ। ମାଗିବା ପୂର୍ବରୁ ତ ସେ ସବୁ କିଛି ଦିଅନ୍ତି, ଆଉ ମାଗିବି କ'ଣ? ସିଏ ତ ହେଲେ ଦୟାଳୁ, ପରମ ଦୟାଳୁ ଠାକୁର।
ଆପଣ ସିଏ ଦୟାଳୁ, ଦୟା କରିବେ। ଆପଣଙ୍କୁ କ'ଣ ଭଲ ଲାଗେ, ଦୁଃଖ ନା ସୁଖ?
ସଂସାର ତ ଦୁଃଖ ସୁଖ ଦୁଇଟା ଉଭୟ ପରସ୍ପର ପରିପୂରକ, ସୁଖ ଦୁଃଖ।
ଉଭୟ ସୁଖ ଦୁଃଖ ଆସିବ, ଜୀବନରେ ଆସିବ। ଆପଣ ଯେତେବେଳେ ଆସିଛି, କ'ଣ ଭଲ ଲାଗେ ଆପଣଙ୍କୁ? ଦୁଃଖରେ ରହିଲେ ଭଲ ଲାଗେ ନା ସୁଖରେ?
ଆକ୍ଚୁଆଲି ଦୁଃଖରେ ରହିଲେ ମୁଁ ଟିକେ ଭଗବାନଙ୍କୁ ବେଶୀ ମନେ ପକାଇବି, ଆନ୍ତରିକତା ସହକାରେ ଭଗବାନଙ୍କୁ ଡାକେ। ହେଲେ ସୁଖରେ ରହିଲେ ମୁଁ ଭୁଲିଯାଏ। ମୁଁ ସେଇଠୁ ଭଗବାନ ଡାକେ, ଏ ପ୍ରଭୁ, ଦୁଃଖ ତ ତୁମର, ସୁଖ ବି ତୁମର, ସବୁ ତ ଆପଣଙ୍କର ଇଚ୍ଛା, ଆଉ ଯାହା କିଛି ଦେଉଛନ୍ତି ସବୁ କିଛି ତାକୁ ମଥାପାତି ସହି ନେବୁ, ସୁଖ ଦୁଃଖ ନିନ୍ଦା ଅପବାଦ ସବୁ କିଛି ସହି ନେବୁ। ଆଉ ମୁଁ ବି ଆପଣଙ୍କ ଏଇ ଚ୍ୟାନେଲ୍ ଦେଖିବା ଦିନଠାରୁ ମାନେ ବହୁତ କିଛି ଶିକ୍ଷଣୀୟ ଜିନିଷ ଶିଖୁଛି।
କ'ଣ ଶିଖିଲେ ଏ ଚ୍ୟାନେଲ ଦେଖିବା ଦିନରୁ? ଆପଣ ଗୋଟିଏ ପ୍ରଥମ ଭକ୍ତ ଯିଏକି କହିଲେ ଆପଣ ଶିଖିବାକୁ ପାଇଲେ, କ'ଣଟେ ଶିଖିଲେ?
ଏଇଠୁ ଶିଖିଲି ଯେ ମାନେ ସମସ୍ତଙ୍କର ଏଇଠି ମାନେ ନିଜର ଆନ୍ତରିକତା, ଭକ୍ତି ଆଉ ଆଧ୍ୟାତ୍ମିକତା ଉପରେ ସବୁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଆଉ ଏଇ କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି। ସମସ୍ତଙ୍କର ମଙ୍ଗଳ ହଉ ବୋଲି ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ସମସ୍ତଙ୍କ।
ଜଗନ୍ନାଥଙ୍କର ଅପାର କରୁଣା, ସେ କରୁଣାରୁ ତ ଆପଣ ଟିକିଏ ପାଇଛନ୍ତି। ଗଛରୁ ପଡ଼ି ଯାଇଥାନ୍ତେ, ମୃତ୍ୟୁ ନିଶ୍ଚିତ। ସେମିତି ଜୀବନରେ ଆଉ କେବେ ମହାପ୍ରଭୁ ଚିନ୍ତା କରିଛନ୍ତି ମୋର ଭକ୍ତକୁ ମୁଁ କରୁଣା କରିବି, ଆପଣ ପାଇଛନ୍ତି?
ହଁ, ନିଶ୍ଚୟ ପାଇଛି। ମୁଁ ସବୁ କ୍ଷେତ୍ରରେ ତାଙ୍କୁ ସ୍ମରଣ କରେ, ଯେତେବେଳେ ଯାହା ବିପଦ ଆପଦ ଆସେ ତାଙ୍କୁ ବି ଇଏ କରେ। ଆଉ ମୋ ବି ପୁଅ ଦେହ ବି ଭଲ ନଥିଲା, ମୋର 5 ବର୍ଷର ପୁଅ। ଆଉ ବର୍ତ୍ତମାନ ମିସେସ୍ ବି ଘରେ ଅଛନ୍ତି, ପୁଅ ବି ଆସିପାରିଲାନି। ପୁଅ ବାହାରିଥିଲା ଆସିବା ପାଇଁ, ମୁଁ ତାକୁ ଆଣିପାରିଲିନି। ଆଉ କେବେ ଆସିଲେ ମୁଁ ପ୍ରଭୁଙ୍କ, ମୁଁ ତ ଆସୁଛି, ଆସିବି କେତେବେଳେ।
ପରିବାର ଆଜି ଆସିପାରିଲେନି, ଏକା ଆସିକି ଦର୍ଶନ କରି ପରିବାରର ସୁଖ, ପରିବାରର ଆରୋଗ୍ୟ କାମନା ପ୍ରଭୁଙ୍କୁ ଜଣେଇକି ଯିବେ।
ଆଜ୍ଞା, ଏଇଠି ମୁଁ ପ୍ରଭୁଙ୍କୁ ଜଣେଇବି ଯେ ପରିବାରର ସମସ୍ତଙ୍କର ମଙ୍ଗଳ, ସାରା ବିଶ୍ୱର କଲ୍ୟାଣ ହଉ, ସମସ୍ତଙ୍କ ଶରୀର ଆରୋଗ୍ୟ ରଖୁ, ଆଉ ବାପା ମାଆଙ୍କୁ
ଆରୋଗ୍ୟ କିଏ ରଖନ୍ତି?
ସେଇ ପ୍ରଭୁ ଜଗନ୍ନାଥ ହିଁ ରଖନ୍ତି। ଆଉ
ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଶରୀର ସୁସ୍ଥ ହେଇଯାଏ?
ଆଜ୍ଞା, ସାଙ୍ଗେ ସାଙ୍ଗେ ହେଇଯାଏ। ମୋର ମୁଁ କହୁଛି, ମୁଁ ଆପଣଙ୍କ ଏଇ 2 ଦିନ ତଳେ ଏଇ ଅଣ୍ଟାରେ ମୋର ଗୋଟେ ଯନ୍ତ୍ରଣା ହେଉଥିଲା। ଆସିକି 22 ପାବଚରେ ଟିକେ ଗଡ଼ିଗଲି। ମୁଁ କହିଲି, ପ୍ରଭୁ, ମୋ ଅଣ୍ଟାଟା ତ ପେନ୍ ହେଉଛି, ମୁଁ କ'ଣ କରିବି, ଆଉ ବହୁତ କଷ୍ଟ ଲାଗୁଛି, କେମିତି କ'ଣ କରିବି, କିଛି ତ ବସିପାରୁନି କି ଉଠି ପାରୁନି। ତ ବର୍ତ୍ତମାନ ଭଗବାନଙ୍କ ଦ୍ୱାରା ପୁରା ସୁସ୍ଥ, କିଛି ବି ନାହିଁ, ଅଣ୍ଟା ପୁରା ସୁସ୍ଥ ପୁରା।
ହଉ, ଏ ଭାବ, ଏ ବିଶ୍ୱାସ ପ୍ରଭୁଙ୍କ ପାଖରେ ଥାଉ, ତାଙ୍କର ଶ୍ରୀମନ୍ଦିରରେ ଥାଉ, 22 ପାବଛରେ ମଧ୍ୟ ଥାଉ। ଏମିତି ଅନେକ ରୋଗୀ ଆସିଛନ୍ତି, ସେ ଆରୋଗ୍ୟ ଲାଭ କରିକି ଯାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପାଖକୁ। ଜୟ ଜଗନ୍ନାଥ।
ମଞ୍ଜୁଲତା ମୁଦୁଲି।
କୋଉଠୁ ଆସିଛନ୍ତି?
କଟକରୁ, ବଡ଼ ଝରିଲ ଦଳଚିରା ସାହି।
କଟକରୁ ଆସିଲେ କାଳିଆର କେବଳ ଦର୍ଶନ କରିବେ, ମହାପ୍ରସାଦ ପେଟେ ଖାଇବେ? ମହାପ୍ରସାଦ ଖାଇସାରିଲେ?
ନାଇଁ, ଖାଇନୁ, ଖାଇବୁ।
ଚିନ୍ତା ଅଛି ମନ ଭିତରେ ମହାପ୍ରସାଦ ଖାଇବେ?
ହଁ।
କ'ଣ ଅନୁଭୂତି ଅଛି କହିଲେ?
ଅନୁଭୂତି ତ ଏମିତି, ଆମେ ତ ସବୁବେଳେ ଜଗନ୍ନାଥଙ୍କୁ ଆମେ କ'ଣ ପୂଜା କରିପାରିବୁ ନା ଡାକିପାରିବୁ, ସେଇ କର୍ମ ଭିତରେ ଡାକୁ। ମୁଁ ସକାଳୁ 4ଟା ରାତିରୁ ଉଠିକି ଟିକେ ଦେଖିବି, କେବଳ 7ଟା 7:30 ସରିକି ଆଉ ଦେଖିପାରିବିନି, ସେଠୁ କାମରେ ଲାଗେ। ସେ କାମ ଭିତରେ ଯାହା ଟିକେ ଟିକେ ସେଠୁ ଡାକେ, ଏମିତି ଚଳେ। ଆଉ
କର୍ମ ଭିତରେ ରହିଯାଆନ୍ତି, ପ୍ରଭୁଙ୍କୁ ଡାକି ପାରନ୍ତିନି। ଏ ମୁକ୍ତ କଣ୍ଠରେ ସିଂହଦ୍ୱାରେ ତାଙ୍କର କହୁଛନ୍ତି ଜଣେ ଭକ୍ତା, ପ୍ରକୃତରେ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକିପାରେନି, କାହିଁକିନା ମୁଁ ବ୍ୟସ୍ତତା ରହେ, କିନ୍ତୁ ମନଟା ଅନ୍ତରଟା ତାଙ୍କ ପାଖରେ ଥାଏ।
ଅନ୍ତରଟା ଥାଏ। ଏମିତି ଦିନେ ଦଉଥିଲା ଏ ଯେଉଁ ମଙ୍ଗଳା ଆଳତି, ମୁଁ ଧାନ ଚୁଲି ଜାଳୁଥିଲି ରାତିରୁ ଉଠିକି। ମୋ ଧାନ ଚୁଲି ଜାଳିଲା ବେଳେ ମୁଁ ସେତେବେଳେ ଭାବିଲି ଯେ ମୁଁ ଆଜି ମଙ୍ଗଳା ଆଳତି ଦେଖିପାରିବିନି, ମୋର ଆଉ ମନେ ପଡ଼ିଲାନି। ଭୁସ୍କିନି କହିକି ଯେତେବେଳେ ଉଠିକି ଘରକୁ ଆସିଯାଏ, ପିଲାମାନେ ସମସ୍ତେ ଶୋଇଛନ୍ତି, ଅନେଇ ଦେଲା ବେଳକୁ ମଙ୍ଗଳା ଆଳତି ଆରମ୍ଭ। ମୁଁ କହିଲି ପ୍ରଭୁ, ମାନେ କେତେ ମାନେ ସେଦିନ ମାନେ ଛୋଟ ଛୋଟ ମୋର ଅନୁଭୂତି, ବଡ଼ ଆକାର ସେମିତି ଇଏ ନାହିଁ ମୋର। ମୁଁ ଛୋଟ ଛୋଟ ଇଏରେ ମୁଁ ଠାକୁରଙ୍କୁ ଚିହ୍ନି ପାରିଛି, ଛୋଟ ଛୋଟ କଥାରେ। ଆଉ ତାପରେ ପିଲାମାନଙ୍କୁ ସବୁବେଳେ କହେ ଜୟ ଜଗନ୍ନାଥ କୁହ, ସ୍କୁଲକୁ ଯାଅ, ତମେ ସବୁବେଳେ ପାଇଁ ଠାକୁରଙ୍କ ଉପରେ।
ପ୍ରକୃତରେ ଛୋଟିଆ ଛୋଟିଆ ଅନୁଭୂତି ତାକୁ ଯଦି ମାଳ କରିଦେବ, ଗୋଟେ ବିରାଟ ଅନୁଭବ ହେଇଯିବ। ପ୍ରଭୁ କେବେ କନ୍ଦେଇ ନାହାନ୍ତି, ସବୁବେଳେ ସୁଖ ଦେଇଛନ୍ତି।
ନା, ସୁଖ ଦୁଃଖ ତ ଦୁଇଟା ଉଭୟ ଇଏ କରିବାକୁ ପଡ଼ିବ। ଆଉ ସୁଖ ଯେଉଁଠି ଖାଲି ଖୋଜିଲେ କ'ଣ ହେବ, ଦୁଃଖ ଯେଉଁଠି ନାହିଁ ସେଠି କିନ୍ତୁ କିଛି ନାହିଁ। ଦୁଃଖ ହେଲେ ସିନା ପ୍ରଭୁଙ୍କୁ ଆମେ ଖୋଜିବା। ସବୁ କିଛି ଦୁଃଖ ସୁଖ ଦୁଇଟାକୁ ଇଏ କରିବାକୁ ପଡ଼ିବ।
ହଉ, ପ୍ରଭୁଙ୍କ ପ୍ରତି ତ ଭକ୍ତିଭାବ ରହିଛି, ବିଶ୍ୱାସ ବି ରହିଛି, କ୍ଷେତ୍ରକୁ ଆସିଛନ୍ତି, ଦୁଃଖ ସହିବାକୁ ତ ପ୍ରସ୍ତୁତ ଅଛନ୍ତି। ମହାପ୍ରଭୁ ଯଦି ଅଧିକ ଦୁଃଖ ଦେବେ?
ପ୍ରଭୁ ଯେତିକି ଦୁଃଖ ଦେବେ ସେଇଟା ସହିପାରିଲା ଭଳିଆ ଦେବେ, ଯେତିକିଟା ଯିଏ ସହିପାରିବ ସେତିକି ସେ ଦେବେ।
ପ୍ରଭୁ କେମିତି ଜାଣିବେ ଆପଣ କେତେ ସହିବେ?
ପ୍ରଭୁ ଜାଣିବେ, ପ୍ରଭୁ କେବେ ହେଲେ ଅତିରିକ୍ତ ଦୁଃଖ ଦେବେ ନାହିଁ।
ସେମିତି କିଛି ଅନୁଭୂତି ନାହିଁ ଆପଣଙ୍କର?
ଅନୁଭୂତି ଏଇ 15 ଦିନର କଥା। ମୋ ପୁଅ ଖେଳୁଥିଲା, ତାର ଖେଳିବା ଭିତରେ ଏଇ ଯେଉଁ ସ୍ପୋର୍ଟସ ଥିଲା, ଖେଳୁଥିବା ଭିତରେ ଯେତେବେଳେ ପଡ଼ିଯାଇଛି, ଏଇ ହାତ ଏଇଗୁଡ଼ିକ ତାର ଫୁଲିଗଲା। ସମସ୍ତେ କହିଲେ ଓଲଟପୁର ଯିବ, କାହାର କି କହିଲା 5000 ଖର୍ଚ୍ଚ ହେବ, କି କହିଲା 2000 ଖର୍ଚ୍ଚ ହେବ, ପଇସା ଗୋଟେ ନାହିଁ। ମୁଁ ସେଦିନ ରାତିରେ, କିନ୍ତୁ ସେଦିନ ଓଢ଼ଣୀ ଷଷ୍ଠୀ ଥିଲା, ମୁଁ ସେଦିନ ବହୁତ କାନ୍ଦିଲି। ମୁଁ କହିଲି ପ୍ରଭୁ, କାଲି ପଇସା ବାପା ତାର କାମ କରିକି ଆଣିଲେ, ପୂଜା ଚାନ୍ଦା ନେଲେ, ଆଜି ଯାଇଛନ୍ତି ଏଇ କାମରେ ଲାଗିବ, ତଥାପି ଅଣ୍ଟିବନି, କାହାକୁ ଧାର ଉଧାର ବି ମୋତେ ମାଗିବାକୁ ପଡ଼ିବ। କିନ୍ତୁ ରାତିରେ ବହୁତ କାନ୍ଦିଲି। ମୁଁ କହିଲି ପ୍ରଭୁଙ୍କୁ ଡାକୁଛି, ମୋ ପୁଅ ହାତ ଏମିତି ହେଇଗଲା। ସେଇଠୁ ଗୋଟେ ସ୍ପ୍ରେ ଥିଲା, ମାଗିକିରି ଆଣିକି ଲଗେଇଦେଲି। ସକାଳୁ ଉଠିଲା, ରାତି ସାରା ଜ୍ୱର ଯେ କୁହୁକୁଥାଏ, ମୁଁ ରାତିରେ ବି ଶୋଇନି, କାନ୍ଦୁଥାଏ। ମୁଁ କହିଲି ମୋ ପୁଅ ଏତେ ଛୋଟ ପିଲାଟେ, କ'ଣ କରିବି, 11 ବର୍ଷର ପୁଅ। ତାପରେ ସକାଳକୁ ଉଠିଲା ବେଳକୁ ସେ ହାତ ଭଲ ହେଇଯାଇଛି। କହିଲା ମାମା ମୁଁ ଖେଳ ନେଇଥିଲି, ମୁଁ ଯିବି। ମୁଁ କହିଲି ନା ତୁ ଯା ନା। ନା ହଁ ମୁଁ ଯିବି। ତାପରେ ମନକୁ ଭଲ ହେଇଗଲା ସେ ପ୍ରଭୁଙ୍କ ଦୟାରୁ।
ଛୋଟିଆ ଛୋଟିଆ ଅନୁଭବ ଆପଣ ଭଲ ଅନୁଭବ ପାଇଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ବି ଆପଣ ଦୁଃଖ କଥା କହିଛନ୍ତି, ମହାପ୍ରଭୁ ଆଉ ଦୁଃଖ ରଖିନାହାନ୍ତି ଆପଣଙ୍କର।
ପ୍ରଭୁଙ୍କୁ ମୁଁ କିଛି ମାଗେନି, ମୁଁ କହେ ମୋର ଆବଶ୍ୟକ ଯେତିକି ମୋତେ ସେତିକି ଦିଅ। ମୁଁ ଅଧିକ ମୁଁ ମାଗିବାକୁ ଚେଷ୍ଟା କରେନି। ମୁଁ କହେ ମୋର ଯେତିକି ଆବଶ୍ୟକ ସେତିକି ମୋର ଚଳେଇ ଚାଲିଗଲେ ଗଲା, ଆଉ ମୋର ଅଧିକ ଦରକାର ନାହିଁ।
ହଉ, ସେମିତି ପ୍ରଭୁଙ୍କୁ ଆପଣ ମାଗନ୍ତୁ, ପ୍ରଭୁ ଯେତିକି ଦେବା କଥା ସେତିକି ଦିଅନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ରୀତାଞ୍ଜଳି ଲେଙ୍କା। ରୀତାଞ୍ଜଳି ଲେଙ୍କା।
କେଉଁଠୁ ଆସିଛନ୍ତି?
ଆଜ୍ଞା, ଗଞ୍ଜାମ ଜିଲ୍ଲା ବରଗାମର।
ଗଞ୍ଜାମରୁ। ଆଜି କ'ଣ ଏତେ ଗହଳିରେ କାହିଁକି ଆସିଲେ? କହିଲେ ବର୍ତ୍ତମାନ ତ ଗହଳି ଶ୍ରୀକ୍ଷେତ୍ରରେ ରହୁଛି।
ଭଗବାନ ଡାକିଲେ ଆଜ୍ଞା, ପ୍ରଭୁଙ୍କର ଡୋରି ଲାଗିଲା। ତାଙ୍କ ଇଚ୍ଛା ନହେଲେ ଆମେ ଏ କ୍ଷେତ୍ରକୁ କିଏ ଆସିପାରିବୁନୁ।
ଡୋରି ଲାଗିଲେ ମହାପ୍ରଭୁଙ୍କର ଭକ୍ତମାନେ ଆସନ୍ତି। ସେ ଡୋରିଟି ଲଗାଏ କି?
ପ୍ରଭୁ ଲଗାଏ, ପ୍ରଭୁ ଲଗାନ୍ତି। ମୁଁ ମହା ଦୁଃଖୀ, ମୁଁ ସବୁବେଳେ ଭଗବାନ ଶରଣରେ ଅଛି। ପ୍ରଭୁ ଯେତେବେଳେ ଯେଉଁ ଦୁଃଖ ଦେଉଛନ୍ତି ତାଙ୍କୁ ହାତ ଟେକି ଦେଉଛି ସବୁ।
ଯେତେବେଳେ ଆପଣ ନିଜେ ସ୍ୱୀକାର କରୁଛନ୍ତି ଆପଣ ଜଣେ ମହାଦୁଃଖୀ, ଗୋଟିଏ ଦୁଃଖ ନୁହେଁ ଅନେକ ଦୁଃଖ ଆପଣଙ୍କର ଅଛି। ସେ ଗୋଟିଏ ଦୁଃଖ କଥା କହିଲେ ଯେଉଁଟାରେ କି ଆପଣ ପ୍ରଭୁଙ୍କୁ ପାଇଛନ୍ତି ଏବଂ ପ୍ରଭୁ ଆପଣଙ୍କର ଦୁଃଖକୁ କାଟିଛନ୍ତି।
ପ୍ରଭୁ ମୋତେ ଦୁଇଟି ପୁଅ ଗୋଟିଏ ଝିଅ ଦେଇଛନ୍ତି, ତାଙ୍କର ଦାନ। ଝିଅଟି ଯେତେବେଳେ ବାହାଘର କଲି ମୋ ପାଖରେ ଗୋଟେ ଟଙ୍କା ନଥିଲା। ହେ ପ୍ରଭୁ, ମୋ ମାନ ତମେ ରଖ, ତମ ଶରଣରେ ଅଛି, ମୋ ପାଖରେ ଆଜି କିଛି ନାହିଁ, ମୁଁ କେମିତି ଝିଅକୁ ପରଦ୍ୱାର କରିବି? ପ୍ରଭୁ କେଉଁଠି କେମିତି କଲେ ଝିଅଟାକୁ ପରହସ୍ତ କଲି। ପୁଅଟାର ଦୁଇଟା ଜାଗା ଆଖି ମୋତିଆ ବିନ୍ଦୁ ହେଇଗଲା ସାର୍, କିଛି ଦେଖିପାରିଲାନି। ଭଗବାନ ତମେ ଦେଲ, ତମେ ଦୁଇଟା ଯାକ ନୟନ କାଣ ଏମିତି କଲ। ତାଙ୍କୁ ହାତ ଟେକିଲି, ଅପରେସନ୍ କଲି କୁଟପତିରେ ଯାଇ, ଏବେ ଭଲ ଅଛି। ଭଗବାନ ଯେଉଁ ଝିଅଟାକୁ ପରହସ୍ତ କଲି, ପରଠୁ ଋଣ ଆଣି ଆଣି ମୁଁ ଆଜି କେତେ ଖାଲରେ ପଡ଼ିଛି। ଭଗବାନ କାଆଡ଼ୁ କେମିତି ଜିନି ମୋତେ ଦେଲେ, କେମିତି ତାଙ୍କ ଋଣ ମୁକ୍ତ ହେବି ପ୍ରଭୁଙ୍କୁ ଜଣାଇବାକୁ। ମୋତେ ଏବେ ଭଗବାନ 4 ମାସରେ 4 ଥର ଆଣିଲେଣି। ମୋର ପଇସା ନଥିଲେ ମଧ୍ୟ କାହା ଦ୍ୱାରା ମୋତେ ଆଣିକି ତାଙ୍କ ଦାଣ୍ଡରେ ଠିଆ କରୁଛନ୍ତି।
ଯେତେବେଳେ ଆପଣ ଋଣ କରି ସମସ୍ତ ସମସ୍ୟାର ସମାଧାନ କରୁଛନ୍ତି, ଋଣ ଭାର ବଳ ଜଟିଳ। ଯିଏ ଋଣ ଭାର କରିଛି ସେ ଜଟିଳ ପରିସ୍ଥିତିରେ ଯାଇଛି।
ପ୍ରଭୁ ମୋତେ ଏତେ ଦୁଃଖରେ ଏବେ ରଖିଲେଣି, ମୁଁ ଆଉ ସେ ଋଣ ଭାର ଧରି ପାଦେ ଚାଲିବ ମୋର ଶକ୍ତି ନାହିଁ। ଏମିତି ପରିସ୍ଥିତି ଆସିଲାଣି, କ'ଣ ଆତ୍ମହତ୍ୟା କରିଦେବି ନା ପ୍ରଭୁ ମୋତେ ରଖିବ? ସବୁରୁ ତ ରଖିଛ, ତମ ଇଚ୍ଛା। ମୋର ପୂର୍ବ ଜନ୍ମର ମୁଁ କେଉଁ ଜନ୍ମରେ କ'ଣ କରିଥିଲି, ଏ ଋଣ ଭାରରେ ମୋର ଆଜି ସବୁ ଥାଇ ମୋ ହାତରେ ଆଜି କିଛି ନାହିଁ। ତମେ ଯଦି ଏ ଦୁଃଖ ଦେଇଛ ତମେ ଏକା ନେବ ବୋଲି ତାଙ୍କ ଶରଣ ପଶିଛି, ତାଙ୍କ ଇଚ୍ଛା, ମୋର ହାତରେ ଆଉ କିଛି ନାହିଁ। ତାଙ୍କେ ମାତା ପିତା ବନ୍ଧୁ ଭାଇ ସଖା ସଦର ତାଙ୍କେ।
ଯେତେବେଳେ ଶରଣ ପଶିଛନ୍ତି, ଗୋଟେ ଲୋକ ଗୋଟେ ଭକ୍ତ ଶରଣ ପଶିବା ପାଇଁ ଯେଉଁ ତାର ହୃଦୟ ଭିତରେ ଆସେ ନା ମହାପ୍ରଭୁ ତାକୁ ଚିନ୍ତା କରନ୍ତି ବା କୁହନ୍ତି?
ପ୍ରଭୁ ମହା।